ଆମ ଘରେ କ୍ଷୀର ଚା ପିଅନ୍ତି, ଟିକେ ସାହାଯ୍ୟ କରିବ?
ଅଭଦ୍ର।
ନା ନା, କଥା ଶୁଣ, କ୍ଷୀର ଅଛି, ଚା ପତି ଅଛି ଘରେ, ଖାଲି ଚିନି ଟିକେ ଆମର ନେଇ ଆସିବ।
କାଇଁ, ତୋର କଣ ଗୋଡ ହାତ ନାହିଁ କି? ଲାଇନରେ ଠିଆ ହେଇକି ନିଜେ ନଉନୁ। ସକାଳୁ କାମ ଚାହିଁଥିଲା କେଜାଣି, ଦିନଟା ପୁରା ବେକାର।
ଏଇଟା ତ ଖେଳ ନାଇଁ। ଦାନ୍ତଟା କଣ୍ଟାକି ଦେଖୁଛ ବେ? ଯାଉନୁ ବେ, ତୁ ଟିକେ ଚେଷ୍ଟା କରିବୁ।
ହଉ ଦେ, ଚାଲ। ମଉସା ନମସ୍କାର। ଏଇ ନମସ୍କାର କର ମଉସା।
ନମସ୍କାର ମଉସା।
ମଉସା, ଆମ ପାଇଁ ଟିକେ ଚିନି ଆଣିଦେବେ ପ୍ଲିଜ।
ଧାଡ଼ିରେ ଠିଆ ହଉନା କୋଢିଆ।
ଚିନି ଆଣିଦେବ ନା ନାଇଁ ମ?
ଧମକ ଦଉଛୁ, କଣ କରିପାରିବି?
କଣ କରିବି? ତମ ଝିଅ Ruby BSc second year, RD women's college ପାଠ ପଢେ। 12 ନମ୍ବର ବସ୍ ଡେଲି 8:45ରେ ଯାଏ। ଚୋଖା ମାଲ, ଚୋଖା ମାଲ। ମଉସା, ତମର ସିନା କିଛି କରିପାରିବିନି, ହେଲେ ରୁବି ଜୁବି ଜୁବି ଜୁବି।
ତୁମ ପାଇଁ ଗୋଟେ କାର୍ଡରେ ଚିନି ଆଣିଦେବି।
ଆଜ୍ଞା।
ଅନ୍ୟ ଗୋଟେ କାର୍ଡ କାହାକୁ ଦିଅ।
ଆଜ୍ଞା ମଉସା। ମଉସା, ରୁବିକୁ ଧନ୍ୟବାଦ ଜଣେଇଦେବେ। ମଉସା, ହ୍ୟାଲୋ। ମଉସା, ଆମ ପାଇଁ ଟିକେ ଚିନି ନେଇ ଆସିବେ ପ୍ଲିଜ।
ତାଙ୍କ ଭଳି ମୋର ଝିଅ ନାହିଁ ଯେ ଚିନି ନେଇ ଆସିବି।
ଝିଅ ସିନା ନାହିଁ, ହେଲେ ସ୍ତ୍ରୀ ତ ଅଛି। ଆଇଡିବିଆଇ ବ୍ୟାଙ୍କରେ ଚାକିରି କରୁଛି। 40 ବର୍ଷ ସିନା ଡେଇଁଲାଣି ବୟସ, ହେଲେ ଏବେ ବି ମାଲ ଚୋଖା। ନା ସୀତା ଚଲାଉଛି କାଇନେଟିକ୍ ହଣ୍ଡା, ପିନ୍ଧୁଛି
କଟିଂ ବ୍ଲାଉଜ ସ୍ଲିଭଲେସ୍।
ହଁ।
ମଉସା, ନେଇ ଆସ ନା।
ପୁଅ, ମୁଁ ନେଇ ଆସିବି।
ଆଜ୍ଞା ଆଜ୍ଞା। ମାଉସୀ କେତେ ଭଲ।
ଆଣି ସାରିଲା ପରେ ଆମକୁ ଡାକିବ, ଆମେ ଏଇଠି ବୁଲାବୁଲି କରୁଛୁ ହେଲା। ଆଉ ଏଟା ଘୁଷୁରା ଏଠି କଣ ଭୋଗ ଆଉ।